କାନୁନ ବ୍ୟବସ୍ଥା ଉପରେ ଯାହା ମିସୟୁଜ୍ ହେଉଛି ବୋଲି ସେମାନେ କହିଛନ୍ତି ବା ଅତୁଲ କହୁଛନ୍ତି, କିନ୍ତୁ ଆପଣଙ୍କୁ ଲାଗୁଛି କି ୟାର ଶୀଘ୍ର ଗୋଟେ ସମାଧାନ ବାହାରି ଆସିବ ନା ଏମିତି ଆମେ ଦେଖୁଥିବୁ, ଅନେକ ରିପୋର୍ଟ ଆସୁଥିବ? କାରଣ ପୁରୁଷଙ୍କ ଅତ୍ୟାଚାରକୁ ନେଇ ଆପଣମାନେ ମଧ୍ୟ ଲଢ଼ୁଛନ୍ତି, ଆପଣ ବହୁ ଦିନରୁ ଲଢ଼ୁଛନ୍ତି। ପ୍ରକୃତରେ ତାର କିଛି ନ୍ୟାୟିକ ବ୍ୟବସ୍ଥା ଉପରେ ପ୍ରଭାବ ରହୁଛି ବା ଆଗକୁ କିଛି ପରିବର୍ତ୍ତନ ହେବ ଆପଣଙ୍କୁ ଲାଗୁଛି?
ଦେଖନ୍ତୁ, ବାସ୍ତବିକ ତାଙ୍କର ଯେତେବେଳେ ଯେଉଁ ଭିଡ଼ିଓଟା ଆପଣ ଶୁଣୁଛନ୍ତି, ବାସ୍ତବିକ ଏଟା ମାନେ କେତେ ଯେ କଷ୍ଟ ସେଟା କେବଳ ଅଙ୍ଗେ ଲିଭେଇଥିବା ଲୋକମାନେ ବୁଝିପାରିବେ, ସମସ୍ତେ ବୁଝିପାରିବେ ନାହିଁ। ଯେଉଁମାନେ କହନ୍ତି ପୁରୁଷ मर्द को दर्द नहीं होता है, ମରଦକୁ ଏମିତି ଦରଦ ହୁଏ, ସେ ଆକ୍ଚୁଆଲି ତା ଲୁହଟା କାହାକୁ ଦେଖେଇ ପାରେନି। କେତେ କଷ୍ଟରେ ସେ କହୁଛନ୍ତି, ୱିଦାଉଟ୍ ତାଙ୍କର ଆଖିରୁ ଲୁହ ବହୁନି, କିନ୍ତୁ ସେ କହୁଛନ୍ତି। ଦେଖନ୍ତୁ କେତେ କେମିତି ଯେ ମୁଁ ରୋଜଗାର କରିବି, ମୁଁ ଖଟିବି, ମୋର ଟ୍ୟାକ୍ସ ପଇସାରେ ମାନେ ଦରମା ନେବେ ଲୋକ, ତା ପୁଣି ମୋର ଏଗନେଷ୍ଟରେ ରାୟ ଦେବା ପାଇଁ। ମୁଁ ଖଟିବି, ମୁଁ ଯାହାକୁ ମେଣ୍ଟେନାନ୍ସ ଦେବି, ସେ ମୋ ପଇସାରେ ମୋର ଶତ୍ରୁ ଯିଏ, ତାକୁ ମୁଁ ମେଣ୍ଟେନାନ୍ସ ଦେଉଛି। ଚିନ୍ତା କରନ୍ତୁ। ଏବଂ ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି, ସେ ତଥାପି ମଧ୍ୟ ଫିଲ୍ କରୁଛନ୍ତି, ଏତେ ପ୍ରକାର ଏଭିଡେନ୍ସ ଥାଇକିରି, ଭିଡ଼ିଓଗ୍ରାଫି ଥାଇ ବା ସୁଇସାଇଡ଼ାଲ ନୋଟ୍ ଥାଇ, ତାପରେ ମଧ୍ୟ ଯଦି ମୁଁ ଜଷ୍ଟିସ୍ ପାଇଲିନି, ତାହେଲେ ମୋର ଅସ୍ଥିକୁ କୁଆଡ଼େ ସେ ଯେଉଁ କୋର୍ଟର ସାମ୍ନାରେ ଥିବା ଯେଉଁ ନାଳରେ ଭସେଇ ଦେବ ବୋଲି। କେତେ କଷ୍ଟ, କେତେ ହୃଦୟସ୍ପର୍ଶୀ, କେତେ ମର୍ମାନ୍ତକ।
ନା, ସେ ତ୍ରିପାଠୀ, ମୋର ପ୍ରଶ୍ନ ସେୟା ଥିଲା। ଠିକ୍ ଅଛି, ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଝଗଡ଼ା ହେଲା, ସ୍ତ୍ରୀ ଆକ୍ରୋଶ ବା ବ୍ୟକ୍ତିଗତ ରାଗ ରଖୁଛନ୍ତି, ସୁଝାଉଛନ୍ତି, ମେଣ୍ଟେନାନ୍ସ ବା ସେଟଲମେଣ୍ଟ ପଇସା ମାଗୁଛନ୍ତି, କିନ୍ତୁ ଆମର ଗୋଟେ ବ୍ୟବସ୍ଥା ରହିଛି। ଯେଉଁ ବ୍ୟବସ୍ଥା ରହିଛି, ଆଇନର ବ୍ୟବସ୍ଥା, ପ୍ରକୃତରେ ଆମର ସମସ୍ତଙ୍କର କ'ଣ ବିଶ୍ୱାସ ଉଠିଯିବ? କାହିଁ କହିଲେ ସେ କହୁଛନ୍ତି ଫ୍ୟାମିଲି ଜଜ୍ ଯିଏ ଅଛନ୍ତି, ଜଜ୍ ପୋଜିସନରେ ସେ ରହିଛନ୍ତି, ସେ ସେଟଲମେଣ୍ଟ ପାଇଁ ମାଗୁଛନ୍ତି 5 ଲକ୍ଷ ଟଙ୍କା ଦିଅନ୍ତୁ ବୋଲି।
କିଛି କୌଣସି ବ୍ୟବସ୍ଥା।
ପ୍ରଥମେ ସେ ଆଲିଗେସନ ଲଗାଉଛନ୍ତି ତାଙ୍କ ଉପରେ, ସେ କହୁଛନ୍ତି କି 10 ଲକ୍ଷ ଟଙ୍କା ଯୌତୁକ ମାଗୁଛ। ଇଏ ଉତ୍ତର ଦେଉଛନ୍ତି, ମୁଁ 40 ଲକ୍ଷ ଟଙ୍କା ରୋଜଗାର କରୁଛି ମାସକୁ, ମୁଁ କାହିଁ 10 ଲକ୍ଷ ଟଙ୍କା ମାଗିବି? କହୁଛନ୍ତି ସେଟଲମେଣ୍ଟ ପାଇଁ ଆପଣ 5 ଲକ୍ଷ ଟଙ୍କା ଦିଅନ୍ତୁ, ନହେଲେ ଏ ଅବସ୍ଥା। ମୁଁ ସେଇ ପ୍ରଶ୍ନ ପଚାରୁଛି କି ବ୍ୟବସ୍ଥା କ'ଣ? ଏ ବ୍ୟବସ୍ଥା ପ୍ରକୃତରେ କାମ କରୁନି କି ଆମର?
ଦେଖନ୍ତୁ, ଏଇ ଯେଉଁ ବ୍ୟବସ୍ଥା ଆକ୍ଚୁଆଲି ଯେଉଁଟା ଆପଣ ଯେଉଁ କୋଶ୍ଚିନ୍ କରୁଛନ୍ତି ଜଜ୍ଙ୍କର କଥା, ଆ ପୂର୍ବରୁ ଯଦି ଗୋଟେ ଏନ୍ଡିଟିଭିର ଗୋଟେ ଇଣ୍ଟରଭ୍ୟୁ ଆପଣ ଦେଖିଥିବେ ବା ଅନରେବୁଲ୍ ଆପେକ୍ସ କୋର୍ଟର Honourable Chief Justice of India Ranjan ଗୋଗୋଇଙ୍କ ସହ ଗୋଟେ ଇଣ୍ଟରଭ୍ୟୁ ହେଇଥିଲା, ସେତେବେଳେ ନିଶ୍ଚିତ ଭାବରେ ଏଇ ଏକ୍ଜାକ୍ଟଲି କୋଶ୍ଚିନ୍ କରାଯାଇଥିଲା, ଜଜ୍ ମାନେ ଲାଞ୍ଚ ନିଅନ୍ତି କି? ଯଦି ସେ ଇଣ୍ଟରଭ୍ୟୁଟା ଦେଖିଥିବେ ଆପଣ, ନହେଲେ ଏବେ ବି ମଧ୍ୟ ୟୁଟ୍ୟୁବରେ ମହଜୁଦ ଅଛି। ସେଠି Honourable Chief Justice of India Ranjan Gogoi ସେଠି ଆନ୍ସର ଦେଇଥିଲେ, "Judges are not come from heaven." ଅର୍ଥାତ୍ ଜଜେସ୍ ମଧ୍ୟ ରକ୍ତ ମାଂସ ତିଆରି ଯଦି ଆପଣ କହିବେ। ଏବଂ ତା ଦେହରେ ଯେ ଗୋଟେ ସେ କହିଛନ୍ତି ପେସ୍କାର ମାନଙ୍କର କଥା, ତା ଦେହରେ କହିଛନ୍ତି ପିଅନ ମାନଙ୍କର କଥା। ପ୍ରତି ଜାଗାରେ ଆଜି ମଧ୍ୟ ଆମେ ଫେସ୍ କରୁଛୁ, ପଇସା ପ୍ରତି ଜାଗାରେ ଦିଆ ନିଆ ଚାଲିଛି ସେଠି। ତେଣୁ କେଉଁଠି ନା କେଉଁଠି ଯଦି ଦେଖିବେ, ତାଙ୍କର ଗୋଟେ କୋର୍ଟ କଚେରୀ ଉପରେ ବିଶ୍ୱାସ ତୁଟି ଯାଇଛି। ଏବଂ ବାସ୍ତବିକ କଥା ଯଦି ଆପଣ ପ୍ରତି ରିଅଲିଟିଟାକୁ ଯଦି ଗ୍ରାସକୁ ଯିବେ, ଆପଣ ପୁରା ଗ୍ରାଉଣ୍ଡ ଜିରୋକୁ ଯାଇ ତର୍ଜମା କରିବେ, କୌଣସି ପ୍ରକାର ପୁଅମାନଙ୍କ ପାଇଁ ବର୍ତ୍ତମାନ ଜଷ୍ଟିସ୍ ସିଷ୍ଟମ ହିଁ ନାହିଁ। ଆପଣଙ୍କ ଯଦି ଦେଖନ୍ତୁ, ଏଇ ଯେଉଁ ପର୍ଟିକୁଲାର ଘଟଣାଟି ଦେଖିବେ, ତାଙ୍କ ସ୍ତ୍ରୀ ମଧ୍ୟ ଗୋଟେ ଭଲ ଜାଗାରେ ଜବ୍ କରୁଥିଲେ ଏବଂ ଭଲ ସାଲାରୀ ମଧ୍ୟ ପାଉଥିଲେ। ଗୋଟେ ଛୋଟ ପିଲା, ଗୋଟେ 2.5 ବର୍ଷର ଛୋଟ ପିଲାକୁ ଗୋଟେ ଛୋଟ ଟାଉନରେ ଚଳିବା ପାଇଁ କୋର୍ଟ ତାକୁ ଡାଇରେକ୍ସନ୍ ଦେଇଛନ୍ତି 40,000 ଟଙ୍କା ପର ମନ୍ଥ ଦେବା ପାଇଁ। ଏବଂ ଆହୁରି ଗୋଟେ ସବୁଠୁ ବଡ଼ ବଡ଼ କଷ୍ଟ କଥା, ଗୋଟେ 2.5 ବର୍ଷର ପୁଅଟିଏ, ଛୋଟ ଛୁଆଟିଏ, ସିଏ ଯାଇକି ଅନରେବଲ୍ କୋର୍ଟଙ୍କ ପାଖେ କହୁଛି ତାକୁ ସେତିକି ପଇସା ହେଉନି, ତାକୁ 2 ଲକ୍ଷ ଟଙ୍କା ପ୍ରତି ମାସରେ ଦିଆଯାଉ। ଆଉ ଏଇଟା କ'ଣ ପସିବୁଲ କଥା? ଗୋଟେ ଛୋଟ ଛୁଆ, ବାପକୁ ଯିଏ ଦେଖିନି, ବାପକୁ ଯିଏ ଚିହ୍ନିନି, ସିଏ କହୁଛି ଯାଇକି 2.5-2 ଲକ୍ଷ ଟଙ୍କା ତାକୁ ପ୍ରତି ମାସରେ ଦରକାର। ତେଣୁ ଏଇଟା ଯେ ବାସ୍ତବିକ ଯେତେବେଳେ ପ୍ରତିଟି ଜିନିଷକୁ ଆପଣ ଚିନ୍ତା କରିବେ, ଆପଣ ଫିଲ୍ କରିପାରିବେ ଯେ ଲୋକଟିକୁ କେତେ ଟର୍ଚର କରାଯାଇଛି। ପ୍ରଥମ କଥା, ଇଏ ଲୋକଟି କେବଳ ନୁହେଁ, ଇଏ ବର୍ତ୍ତମାନ ଇଏ ଗୋଟିଏ ଭାତ ହାଣ୍ଡିରୁ ଯେମିତି ଗୋଟିଏ ଭାତ ଆପଣ ଚିପୁଛନ୍ତି, ଇଏ ମାତ୍ର ଗୋଟିଏର ଅବସ୍ଥା। ପ୍ରତିଦିନ ଏଠି ପୁରୁଷମାନେ ଅତ୍ୟାଚାରର ଶିକାର ହେଉଛନ୍ତି। ପ୍ରତିଦିନ ପ୍ରତି ପୋଲିସ ଷ୍ଟେସନରେ ପୁରୁଷମାନେ ଚକର ଲଗାଉଛନ୍ତି। ପୋଲିସ ତା କଥା ଶୁଣୁନାହିଁ, ନ୍ୟାୟାଳୟ ତାଙ୍କ କଥା ଶୁଣୁନାହିଁ, କେହି ଶୁଣୁନାହାନ୍ତି ତାଙ୍କ କଥା। ବାରମ୍ବାର ଏଗେନ୍ ଆଣ୍ଡ ଏଗେନ୍ ଆଜି ଗୋଟେ ପିଲା ଗୋଟେ ଆତ୍ମହତ୍ୟା କରିସାରିଲା ପରେ ମାନ୍ୟବର ଆପେକ୍ସ କୋର୍ଟ କହିଲେ ଯୌତୁକ ନିର୍ଯାତନାର କଥା ଟିକେ ସେନ୍ସିଟିଭ କରି କହିଲେ। କେତେ ପୁରୁଷ ଏମିତି ମଲେ ମାନ୍ୟବର ନ୍ୟାୟାଳୟ ମାନେ ପୁରୁଷମାନଙ୍କର ଦୁଃଖଟା ବୁଝିପାରିବେ। ଆପଣ ଚିନ୍ତା କରନ୍ତୁ। ମୁଁ ଗୋଟେ ଛୋଟ ଆଉ ଗୋଟେ ଛୋଟିଆ ଏକ୍ଜାମ୍ପଲ ଦେଉଛି। ଇଏ ତ ବାଙ୍ଗାଲୋରର ଘଟଣା, ଆମର ଓଡ଼ିଶାର ଘଟଣା, ଭୁବନେଶ୍ୱରର ଘଟଣା ଯଦି ଆପଣ କହିବେ, ଏଇ ଅଳ୍ପ ଦିନ ପୂର୍ବରୁ କିଛି ମହିଳା ବର୍ତ୍ତମାନ ଭୁବନେଶ୍ୱରରେ ମାତିଛନ୍ତି, ଯେଉଁମାନେ ସୋସିଆଲ ମିଡ଼ିଆରେ ଭଲ ଗାଡ଼ି ଚଢ଼ୁଛନ୍ତି, ଭଲ ସୁନା ଚେନ୍ ପିନ୍ଧୁଛନ୍ତି, ଯେଉଁ ଛୋଟ ଛୋଟ ପିଲାମାନେ, ଯେଉଁମାନଙ୍କର ବୟସ 17 ବର୍ଷରୁ 23 ବର୍ଷ ଭିତରେ, ୟଙ୍ଗ ଛୋଟ ପିଲାମାନେ ଅଛନ୍ତି, ସେମାନଙ୍କୁ ସେମାନେ ଟ୍ରାପ୍ କରୁଛନ୍ତି, ତାଙ୍କ ସାଙ୍ଗେ ଫ୍ରେଣ୍ଡସିପ୍ କରୁଛନ୍ତି, ତାଙ୍କୁ ଡାକୁଛନ୍ତି ଓୟୋ ହୋଟେଲକୁ, ତାଙ୍କ ସହିତ ରିଲେସନ୍ ରଖୁଛନ୍ତି, ତାଙ୍କର ଭିଡ଼ିଓଗ୍ରାଫି କରୁଛନ୍ତି ଏବଂ ପର ମୁହୂର୍ତ୍ତରେ ବ୍ଲାକମେଲିଂ କରିକି ଶିକାର ସେ ତାଙ୍କୁ ବ୍ଲାକମେଲିଂ କରି ତାଙ୍କଠୁ ପଇସା କଲେକ୍ସନ୍ କରୁଛନ୍ତି। ଏଇଭଳି ଏକ ଘଟଣା ଯଦି କହିବେ, ଗୋଟେ ପିଲାଟିଏ ଯେତେବେଳେ ତାର ଆକାଉଣ୍ଟରୁ ତାକୁ 25 ଲକ୍ଷ ଟଙ୍କା ଦେଇଛି। ଚନ୍ଦ୍ରଶେଖରପୁର ମାଲବାରରୁ ସୁନା କିଣିକି ତାଙ୍କୁ ଦେଇଛି ଏବଂ ତାର ପଇସାଟା ତା ଆକାଉଣ୍ଟରୁ ପେମେଣ୍ଟ କରାଯାଇଛି ଏବଂ ଆଇଫୋନ୍, ତିନି ତିନିଟା ଆଇଫୋନ୍, ଗୋଟେ ଗୋଟେ ଆଇଫୋନ୍ର ଦାମ 1,60,000 ଟଙ୍କା ଲେଖେ, ତାକୁ ମଧ୍ୟ ସେ ଦେଇଛି। ପରିଶେଷରେ ସେ ପଇସା ଦେଇ ଦେଇ ଯେତେବେଳେ ହାରାସମେଣ୍ଟ ହେଇସାରିଛି, ଯାଇକିରି ଭୁବନେଶ୍ୱର ମଞ୍ଚେଶ୍ୱର ଥାନାରେ ଏକ ମାମଲା ରୁଜୁ କରିଛି। ମାନ୍ୟବର ସୁପ୍ରିମକୋର୍ଟ କହିଲେ, Lalita Kumari versus State of UP, ଏ ଜଜମେଣ୍ଟରେ ମାନ୍ୟବର ସୁପ୍ରିମକୋର୍ଟ କହିଲେ, ଯୋଉଠି where there is a cognizable offence, FIR registration is must, mandatory। କିନ୍ତୁ ମଞ୍ଚେଶ୍ୱର ଥାନା ଏଫଆଇଆର୍ ରେଜିଷ୍ଟ୍ରେସନ କରିବା ପରିବର୍ତ୍ତେ ଉକ୍ତ ପୁଅର ବାପାକୁ ଟେଲିଫୋନ କରି ଧମକ ଦେଲେ ଯେ ତୁମେ ଆସିକି ପୁଅକୁ ବୁଝେଇକି ନିଅ, ଏଫଆଇଆର୍ଟା ୱିଡ୍ର କରିକି ନଉ, ନତୁବା ଯଦି ସେ ଝିଅମାନେ ତାଙ୍କ ନାଁରେ ରେପ୍ ଯଦି ଧର୍ଷଣ ମାମଲା କରିବେ, ଆମେ ତାକୁ ଜେଲକୁ ପଠେଇବୁ। ଇଏ ହେଉଛି ଭାରତୀୟ ଆଇନ ବ୍ୟବସ୍ଥା। ପରିଶେଷରେ ଗତ 4/10/2024 ତାରିଖ ଦିନ ପିଲାଟି ସବୁଆଡ଼ୁ ଫେଲୁଅର ହେଇସାରିଲା ପରେ, ପରିବାରରେ ବର୍ବାଦ ହେଇସାରିଲା, ପରିବାରରେ ବାପା ମାଙ୍କୁ ମୁହଁ ନ ଦେଖେଇ ହେଇପାରି 40 ଲକ୍ଷ ଟଙ୍କାର ସୁନା ଗହଣା, ଆଇଫୋନ୍, ଟଙ୍କା ସବୁ ସେ ଝିଅ ନେଇଛି। ସମସ୍ତ ପ୍ରମାଣପତ୍ର ଆମ ପାଖରେ ରହିଛି, ସୁଇସାଇଡାଲ ନୋଟ୍ ଆମ ପାଖରେ ରହିଛି। 4/10/2024 ତାରିଖ ଦିନ ଏଇ ଭରତପୁର ଥାନା ଅଞ୍ଚଳରେ ଆତ୍ମହତ୍ୟା କରି ମରିଗଲା, ମାତ୍ର 20 ବର୍ଷର ପିଲାଟି।
ତ ଆପଣ କଣ କହିବାକୁ ଯାଉଛନ୍ତି, ସିଷ୍ଟମ ଉପରେ ମଧ୍ୟ ପ୍ରଶ୍ନ ଛିଡ଼ା ଆଜ୍ଞା।
ଏକ୍ଜାକ୍ଟଲି। ଏଠି ମାନସିକତାରେ ପରିବର୍ତ୍ତନ ଆସିବା ଦରକାର।